ପୁରୀ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଅବକାରୀ ଅଧୀକ୍ଷକ ଶ୍ରୀଯୁକ୍ତ ଜଗଦୀଶ ଚନ୍ଦ୍ର ସାମଲଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ଗଠନ କରାଯାଇଥିଲା। ଅବକାରୀ ବିଭାଗ ପାଟ୍ରୋଲିଂ ବେଳେ ଏହି ଚୋରା କାରବାର ହେଉଥିବା ସାମ୍ନାକୁ ଆସିଥିଲା।
ମୁଁ ତୁଳସୀ ଚନ୍ଦନପୁର ଥାନା ଅନ୍ତର୍ଗତ ତୁଳସୀପୁର ଚଉରା, ତୁଳସୀ ଚଉରା ଛକ ନିକଟରେ ଗାଡ଼ି ତନଖି କରୁଥିବା ସମୟରେ ଗୋଟେ ଗାଡ଼ିକୁ ଅଟକେଇଥିଲୁ। ଗାଡ଼ି ତନଖି କରୁଥିଲୁ ତ ସେଇ ସମୟରେ ସେ ଗାଡ଼ିକୁ ଅଟକେଇଲା ପରେ କିଛି ଭାଙ୍ଗ ସ୍ମେଲ୍ ଆସିଲା ପରେ ଆମେ ସନ୍ଦେହଜନକ ସେ ଗାଡ଼ିକୁ ତନଖି ଥିଲୁ। ତାପରେ ସେଠୁ ପାଇଲୁ କି ଭାଙ୍ଗର ବହୁତ ସାରା ବସ୍ତା ଥିଲା।
ଏହି ଚଢ଼ାଉରେ ତିନି ଜଣଙ୍କୁ ପୁରୀ ଚନ୍ଦନପୁର ଥାନା ଅଧୀନ ତୁଳସୀ ଚଉରା ଛକ ନିକଟରୁ ଗିରଫ କରାଯାଇଛି। ସେମାନଙ୍କ ନିକଟରୁ ୬୩୦ କିଲୋଗ୍ରାମ ଭାଙ୍ଗ ସହିତ କାର ଜବତ କରାଯାଇଛି। ଏଥିସହିତ ଗୋଟିଏ ସ୍ପ୍ଲେଣ୍ଡର ପ୍ଲସ୍ ଗାଡ଼ିକୁ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ଜବତ ଭାଙ୍ଗର ମୂଲ୍ୟ ୬,୩୦,୦୦୦ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ମିଳିଛି। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।